ସଙ୍ଗୀତରେ ପ୍ରକମ୍ପିତ ହେଉଛି ପରିବେଶ। ଲୋକାନାଟ୍ୟ ଦେଖିବାକୁ ଲୋକଙ୍କ ଖଚାଖଚ ଭିଡ଼। ପୁରୁଣା ଲୋକକଳାକୁ ଉଜ୍ଜୀବିତ ରଖିବାରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀବାସୀଙ୍କ ନିଆରା ପ୍ରୟାସ। ରଜ ଉପଲକ୍ଷେ ବଳରାମ ଦେବ କୈବର୍ତ୍ତ ସଂଘ ପକ୍ଷରୁ ଟାଙ୍ଗୀ ବଳରାମ ଦେବ ମନ୍ଦିର ପରିସରରେ ଦୀର୍ଘ 50 ବର୍ଷ ହେଲା ଆୟୋଜନ କରାଯାଇ ଆସୁଛି ପାଲା ମହୋତ୍ସବ। ପ୍ରତିବର୍ଷ ପହିଲି ରଜଠାରୁ ଆରମ୍ଭ ହୋଇଥାଏ ଏହି ପାଲା ମହୋତ୍ସବ। ପ୍ରତି ସନ୍ଧ୍ୟାରେ ରାଜ୍ୟର ପ୍ରତିଷ୍ଠିତ ପାଲା କଳାକାରମାନେ ପରିବେଷଣ କରନ୍ତି ପାଲା। ସନ୍ଧ୍ୟା 6ଟା ସମୟରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠାରେ ଅନୁଷ୍ଠିତ ହୋଇଥାଏ ପାଲା। ରଜ 3 ଦିନ ପରେ ମଧ୍ୟ ଅଧିକ ଗୋଟିଏ ଦିନ ଏଠାରେ ପାଲା ପରିବେଷଣ କରାଯାଇଥାଏ।
ଦୀର୍ଘ 50 ବର୍ଷ ହେଲା କୈବର୍ତ୍ତ ସଂଘ ଆନୁକୂଲ୍ୟରେ, ଟାଙ୍ଗୀ ଗ୍ରାମ ପଞ୍ଚାୟତର କୈବର୍ତ୍ତ ସଂଘ ଆନୁକୂଲ୍ୟରେ ଏହି ପାଲା ପରିବେଷଣ ହେଉଛି। ପାଲା ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି କଳା ସଂସ୍କୃତି ଉପରେ ଲୋକମାନଙ୍କର ଆଜିକାଲି ଯେଉଁ ଆଗ୍ରହ ଅଛି, ସେଇ ଆଗ୍ରହଟାକୁ ବଞ୍ଚେଇ ରଖିବା ପାଇଁ ଏ ଅନୁଷ୍ଠାନ ଆଜି ପାଲାର ଆୟୋଜନ କରିଛି।
ପାଲା ହେଉଛି ଗୋଟେ ବୌଦ୍ଧିକ କଳା। ପାଲା ସଂସ୍କୃତି କେବେ ବି ବିଲୀନ ହେବ ନାହିଁ, କାରଣ ଜଣେ ଦକ୍ଷ ପାଲାକାର ହେଇପାରିଲେ, ଜଣେ ସୁଯୋଗ୍ୟ ପାଲାକାର ଯଦି ହେଇପାରିବା ଭଗବାନଙ୍କର ଆଶୀର୍ବାଦରୁ, ତେବେ ନିଶ୍ଚିତ ଭାବରେ ପାଲା ଆଦୃତ ହେଇପାରିବ ଏବଂ ଜନାଦୃତ ହେଇ ପାଲାକୁ ଲୋକମାନେ ଗ୍ରହଣ କରିବେ।
ମୁଁ ଜଣେ ଚାଷୀ। କଳାଟାକୁ ଚାଷ କରିବା ସଙ୍ଗେ ସଙ୍ଗେ ମୋ କଳାଟି କେମିତି ବଞ୍ଚେଇ ରଖିବି, ମୁଁ ପାଲା ମାଧ୍ୟମରେ ବାୟକ ହିସାବରେ ଯାଉଛି।
ଓଡ଼ିଆ ସଂସ୍କୃତି ଐତିହ୍ୟ ସହ ଯୋଡ଼ି ହୋଇ ରହିଛି ପାଲା। ଏକୋଇଶିଆ ବା ସନ୍ତାନର ସ୍ୱନକ୍ଷତ୍ର ଉତ୍ସବ ସହ ବିଭିନ୍ନ ମାନସିକ କାର୍ଯ୍ୟକ୍ରମରେ ଓଡ଼ିଆ ଲୋକେ ପାଲା ପୂଜା ଆୟୋଜନ କରିଥାନ୍ତି। ପାଲାରେ ଗାୟକ, ବାୟକ ଓ ଚାରିଜଣ ପାଳିଆ ସାମିଲ ହୁଅନ୍ତି। ପାଲା ଆରମ୍ଭ ପୂର୍ବରୁ ଶ୍ରୀ ସତ୍ୟନାରାୟଣ ଦେବଙ୍କୁ ଆବାହନ କରାଯାଇଥାଏ। ଚଅଁର ସେବା ମାଧ୍ୟମରେ ଗାୟକ ସତ୍ୟନାରାୟଣ ଦେବଙ୍କୁ ପୂଜା କରିବାର ବିଧି ରହିଛି। ଏହାପରେ ଓଡ଼ିଆ ସଂସ୍କୃତି, ରାମାୟଣ, ମହାଭାରତ, ଗୀତା, ବେଦ, ଉପନିଷଦ, ତା ସହ ବିଭିନ୍ନ ଦେବାଦେବୀଙ୍କର ଗାଥା ସହ ବୀରତ୍ୱର କାହାଣୀକୁ ଅତି ନିଖୁଣତାର ସହ ଗୀତ ଓ ଶ୍ଲୋକ ଆକାରରେ ବଖାଣିଥାନ୍ତି ଗାୟକ।
ଇଏ ବହୁ ପରମ୍ପରାରୁ ଲାଗି ରହିଛି ଏ ପାଲା। ବାଦି ପାଲାଟା ଅଲଗା, ମାନସିକ ପାଲାଟା ଅଲଗା ଆଜ୍ଞା। ଆମେ ରହିଛୁ ଗାୟକ, ବାୟକ, କମେଇ ପାଳିଆ ଆଉ ପଛ ପାଳିଆ 3 ଜଣ, ଏମିତି ଆକାରରେ ପାଲା ଚାଲିଛି ଆଜ୍ଞା।
ପାଲା ଏକ ଏମିତି କଳା, ସେଥିରୁ ଶିଖିବାର ଅଛି, ଦେଖିବାର ଅଛି, ଜାଣିବାର ଅଛି, ଶୁଣିବାର ଅଛି ଏବଂ ସମାଜକୁ ସଂସ୍କାର ଦେବା ପାଇଁ ଯେଉଁ ନୀତି ପ୍ରବଣ କରାଯାଏ, ତାହା ଆମେ ଶୁଣି ଜାଣିବାକୁ ପାଇଥାଉ ଏବଂ ଶିକ୍ଷା ଲାଭ କରିଥାଉ। ତେଣୁ ପାଲା ବଞ୍ଚେଇବା ପାଇଁ ଆମକୁ ଗ୍ରାମାଞ୍ଚଳରେ ବିଶେଷ ଭାବରେ ୟୁନିଟ୍ ହେଇକି ଆମକୁ ବଞ୍ଚେଇବାକୁ ପଡ଼ିବ। ପାଲା ବଞ୍ଚିଲେ ଆମ ସଂସ୍କୃତି ବଞ୍ଚିବ।
ଏଭଳି ପୁରାତନ ଲୋକକଳା ଉଜ୍ଜୀବିତ ରହିଲେ ଓଡ଼ିଆ ଅସ୍ମିତା ରୁଦ୍ଧିମନ୍ତ ହୋଇପାରିବ ବୋଲି ମତ ପ୍ରକାଶ କରିଛନ୍ତି ସଂସ୍କୃତି ପ୍ରେମୀ। ଟାଙ୍ଗୀରୁ ସରୋଜ ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।